ନମସ୍କାର, ଫ୍ରମ୍ ପିଜାର ଡାଲ ଚାଉଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ମିଠାର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟା ବନେଇବା ବହୁତ ହି ସହଜ ଆଉ ଏଥିରେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟ ବି ୟୁଜ୍ ହେଇଥାଏ ଆଉ ଏଇଟା ବହୁତ ହି ଜଲ୍ଦି ବନେ। ଏଇ ମିଠାଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏଇଟା ହେଉଛି ମିଲ୍କ ବର୍ଫି। ତ ନିହାତି ଏଇ ହୋଲିରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. First ମୁଁ ଗୋଟେ କଡ଼େଇରେ ଗୋଟେ କପ୍ ଅମୁଲ ବା ମିଲ୍କ ପାଉଡ଼ର ନେଇଛି ଆଉ ଗୋଟେ କପ୍ କ୍ଷୀର ନେଇଛି ଆଉ ଏଥିରେ ଦେଇଦେଇଛି ଅଧା କପ୍ ଚିନି। ଏସବୁକୁ ଏବେ ଭଲ ଭାବରେ ଏମିତି ଗୋଳେଇକି ମିଶାଇ ନେବା। ଏଇଟା ଟିକେ ଏମିତି ମିଶିଗଲା ପରେ ୟାକୁ ଗ୍ୟାସ୍ ଫ୍ଲେମ୍କୁ ଟ୍ରାନ୍ସଫର୍ କରିଦେବା। ତାପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଳେଇ ଗୋଳେଇକି କୁକ୍ କରିବା। କ୍ଷୀର ଅମୁଲ ମିକ୍ସଚରଟା ଏମିତି ବହଳିଆ ହେବା ଯାଏଁ ୟାକୁ କୁକ୍ କରିବା। ତାପରେ ମୁଁ ଏଥିରେ ଅଧା ଟି ସ୍ପୁନ୍ ଭିନେଗାର ଦେଉଛି। ଭିନେଗାର ଦେଲେ ୟାର ଟେକ୍ସଚରଟା ବହୁତ ବଢ଼ିଆ ଏମିତି କଲାକନ୍ଦ ଭଳିଆ ଆସିଥାଏ। ତାପରେ ମୁଁ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଦେଉଛି। ଘିଅ ଦେଲା ପରେ ଏଇଟା ସେତେବେଳେ ଯାଏଁ ଆମେ ୟାକୁ ଗୋଳଉଥିବା, ଯେତେବେଳେ ଯାଏଁ ଏଇଟା ଏମିତି ପ୍ୟାନ୍ରୁ ଛାଡ଼ି ନ ଯାଇଛି। ଏବେ ଏଇଟା ପୁରା ଠିକ୍ କନସିଷ୍ଟେନ୍ସି ଆସିଗଲାଣି। ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ମୁଁ ଗୋଟେ ଏମିତି କଣ୍ଟେନର୍ ବା ଟିଫିନ୍ ବକ୍ସ ନେଉଛି, ଏଟାରେ ଘିଅ ଲଗାଇ ଦେଉଛି। ତାପରେ ଆମେ ଯେଉଁ ମିକ୍ସଚର୍ ବନେଇଥିଲେ, ସେଇଟାକୁ ଏଥିରେ ଟ୍ରାନ୍ସଫର୍ କରିଦେଉଛି। ଏବେ ୟାକୁ ଗୋଟେ ଚାମଚ ୟୁଜ୍ କରିକି ମୁଁ ଏମିତି ଫ୍ଲାଟ୍ କରିଦେଉଛି। ଆପଣ ଚାହିଁଲେ ଆଙ୍ଗୁଠିରେ ମଧ୍ୟ ୟାକୁ ଫ୍ଲାଟ୍ କରିଦେଇପାରିବେ। ତାପରେ ମୁଁ ଉପରେ କିଛି କଟା ପିସ୍ତା ଦେଇଦେଉଛି। ଆପଣ ଚାହିଁଲେ ଆଲମଣ୍ଡ ବା କାଜୁ କିଛି ବି ୟୁଜ୍ କରିପାରିବେ। ୟାକୁ ଟିକେ ଏମିତି ଦେଇକି ପ୍ରେସ୍ କରିଦେବା। ତାପରେ ୟାକୁ ଫ୍ରିଜ୍ରେ ଗୋଟେ ଘଣ୍ଟା ଯାଏଁ ଥଣ୍ଡା ହେବାକୁ ଛାଡ଼ିଦେବା, ନହେଲେ ୟାକୁ ନର୍ମାଲ୍ ରୁମ୍ ଟେମ୍ପରେଚର୍କୁ ବି ଆସିବା ପାଇଁ ବି ଛାଡ଼ି ଦେଇପାରିବେ। ଏବେ ଥଣ୍ଡା ହେଇସାରିଲା ପରେ ୟାକୁ ମୁଁ ଏମିତି ଚାରିକଣିଆ ପିସ୍ରେ କାଟି ନେଉଛି। ଏଇଟା ଏମିତି ଲମ୍ବା ଚାରିକଣିଆ ପିସ୍ରେ ବି ବହୁତ ବଢ଼ିଆ ଦେଖାଯାଏ। ଆପଣ ଚାହିଁଲେ ୟାକୁ ସ୍କୋୟାର ପିସ୍ ବି କରିପାରିବେ। ଏବେ ଆମର ଟେଷ୍ଟି ମିଲ୍କ ବର୍ଫି ରେଡ଼ି ହେଇଗଲା। କ୍ଷୀରର ଏଇ ଟେଷ୍ଟି ବର୍ଫି ଖାଇଲେ ଆପଣଙ୍କ ପାଟିରୁ ଛାଡ଼ିବନି, ଏତେ ଟେଷ୍ଟି ଲାଗିବ। ତ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି ଏଇଟା ଆପଣଙ୍କର କେମିତି ହେଇଥିଲା। ସମସ୍ତଙ୍କୁ ହାପି ହୋଲି। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଦେନ୍ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.